ଜୟ ମା ସମଲେଇ। ଇ ଶ୍ରମ କାର୍ଡ଼ର ଗୋଟେ ଅପଡ଼େଟ୍, ଯେନ୍ଟାକି ଆପଣମାନେ ଇ ଶ୍ରମ ଯଦି କାର୍ଡ଼ ରେଜିଷ୍ଟ୍ରେସନ୍ କରିଛନ୍, ସେମାନଙ୍କର୍ ଲାଗି ହେଲ୍ପଫୁଲ୍ ଭିଡ଼ିଓ ଏଇଟା। ଯେନ୍ଟାକି ଆମର ଉତ୍ତରପ୍ରଦେଶରେ ୟୁପି ସରକାରଟା 1000 ଟଙ୍କା ଲେଖାନ୍ ପ୍ରଦାନ କରିଛନ୍, ଆଉ ଇହାନି କରବାର୍କେ ବି ଯାଉଛନ୍ ଫେର୍ 1000 ଲେଖାନ୍, ଯେନ୍ଟାକି ଆପଣମାନେ ପେଇଥିବେ। ଆମର ଓଡ଼ିଶା ସରକାର ଦେଇଛନ୍, ଯେନ୍ଟାକି ଆମର ହେଲ୍ଥ କାର୍ଡ଼ ଥିନ୍ 1000 ଟଙ୍କା ଲେଖାନ୍ ବା ଚଉଲ କାର୍ଡ଼ ଥିନ୍। ହେନ୍ତା ଉତ୍ତରପ୍ରଦେଶରେ ବି କରୋନା ଲାଗି କିମ୍ବା ଯେନ୍ସି ବି ଗୋଟେ ସାହାଯ୍ୟ ଲାଗି ଇ ଶ୍ରମ କାର୍ଡ଼ ବ୍ୟବହାର କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ପରେ ଓଡ଼ିଶାରେ ବି ସେ ଯୋଜନା ମାନେ ଲାଗୁ କରିବେ ଆଉ ଯେନ୍ସି ପଇସା ଦେବେ, ଇ ଶ୍ରମ କାର୍ଡ଼ରେ ଦେବେ ବୋଲିକିରି କିଛି ସୂଚନା ମିଲୁଛେ। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ରେଜିଷ୍ଟ୍ରେସନ୍ ନାଇଁ କରି ବୋଲେ ତୁରନ୍ତ କରିନଉନ୍। କାଁଥିନ୍ ଲାଗି ବୋଲେ ଯେନ୍ସି ବି ସରକାରୀ ଦରବାରୀ ପଇସା ଆସିଲେ, ଗୁଟେ ଯେନ୍ସି ବି ସ୍କିମ୍ର ପଇସା ଆସିଲେ, ଗୁଟେ ଧରୁନ୍ ଇ ଶ୍ରମ କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା କିମ୍ବା ଚାଉଲ କାର୍ଡ଼ରେ କିମ୍ବା ଜନଧନ ଯୋଜନାରେ, ଏନ୍ତା ହିସାବେ ସରକାରୀ ପଇସା ମାନେ ପଡ଼୍ସି। ସେଥିର ଲାଗି ଯଦି ବି ନରେନ୍ଦ୍ର ମୋଦି, ଆମର୍ ପ୍ରଧାନମନ୍ତ୍ରୀ ଯଦି ପକାଲେ ପଇସା ବୋଲେ ଆମର୍ ଯେନ୍ଟାକି ଇ ଶ୍ରମ କାର୍ଡ଼ରେ ପଇସା ପକାବେ। ସେଥିର ଲାଗି ଆପଣମାନେ ଇ ଶ୍ରମ କାର୍ଡ଼ ଯେନ୍ମାନେ ବି ରେଜିଷ୍ଟ୍ରେସନ୍ ନି କରବାର୍ ତାକି କରିନଉନ୍। ଠିକ୍ ଅଛେ, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ ଦବୁନ୍। ଆଉ ଅତକା କାଣା କହେମି, ଭିଡ଼ିଓକେ ଟିକେ ଲାଇକ୍ କରବେ ଆଉ ସେୟାର କରବେ। ଠିକ୍ ଅଛେ, ରଖୁଛେଁ, ଜୁହାର।